ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ ଏବେ 12:10 ହେଇଗଲାନ। ଘର ଲୋକ ପୂଜା ପାଠ କରିଦେଇଛନ୍, ନହେଲେ ତ ମୁଇଁ ଏଖାନ ତକର ଗାଧେଇ ପେନିଆ। ତ କାଁ କରାଯିବା? ଆଉ ଆଇଛ୍ ଆମର ଏନେ ଯାତ୍ରା ହେ, ବାକି ସଂକ୍ରାନ୍ତିଟା କାଏଲ୍ ହେ। ତ କାଏଲ୍ ପୂଜା ହେବା, ଆଇଛ୍ ଯାତ୍ରାଟା ଆଇଛ୍ କରୁଛନ୍, ଆଇଛ୍ ଯାତ୍ରା କରୁଛନ୍, କାଏଲ୍ ଯାତ୍ରା, ମାନେ 2 ଦିନ ଯାତ୍ରା। ତ ଜାନିଛନ୍, ତିହାର ବାର ଦିନ ତ କେତେ ସାରା କାମ ଥିସି ଆଉ ଦୁକାନ ଆଡ଼େ ଖାଲି ହୁଏନି ବିଲକୁଲ ବି। ତ ସିଆଡ଼େ ରହିଯାଇଛୁ। ତ ହେଥିଲାଗି ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିଥିଲି, ଏଖେନ୍ ଷ୍ଟାର୍ଟ କରୁଛେ। ଆଉ ଆଜ୍ଞା ତ ତାଙ୍କର ଗାଡ଼ି ଧୋଇବାର୍ ଲାଗି ଯାଇଛନ୍ ଆଜ୍। ଚାଲୁ ଯିମା। ତ ଫ୍ରେଣ୍ଡସ୍, ଆଜ୍ ରବିବାର ଫେରା ଆଉ ଆଜ୍ ସଂକ୍ରାନ୍ତି ନୁହେଁ, ତ ସେଥିର୍ଲାଗି ଭାବଲୁ ଆଜ୍ ମଟନ୍ ଟିକେ ନେଇ ଆଇସୁଁ। ଆଉ ଆଜ୍ଞା ମଟନ୍ ଆଣିଛନ୍, ତ ସେଥିରେ ମଟନ୍ ଏଇଟା ରାନ୍ଧି ଦେସି ପହେଲା, ତାପରେ ଭାତ ଭୁତି ରାନ୍ଧବି। ନାନୀ ଘରକେ କହିଥିଲୁ, ବାକି ନାନୀ ଫୋନ୍ ନି ଲାଗଲା। ତ କିଏ ଆସୁଛନ୍ ନି ଆସୁଛନ୍, ହେଥିଲାଗି ମୁଇଁ ଭାତ ନିହା ରାନ୍ଧେ, ପଛେ ରାନ୍ଧବି ଭାତଟା। ପହେଲା ତରକାରୀ ତୁରକରା କରିଦେସି, ତାପରେ ଯାଇକି ଭାତ ଭୁତି ରାନ୍ଧବି। ତ ଚାଲୁନ୍ ରାନ୍ଧମା।
ଫ୍ରେଣ୍ଡସ୍, ଇନେ କଢ଼େଇ ଗରମ କରିଦେଇଥିଲି ଆଉ ତେଲ୍ ବି ଢାଲି ଦେଇଥିଲି। ତେଲଟା ହାଲକା ଗରମ ହେଇଥିଲା, ବନ୍ଦ କରିକିରି ମୁଇଁ ଘର ଆଡ଼େ ଭାଗିଥିଲି। ତାପରେ ଆଇଲି ଆଉ ହାଲକା ଗରମ ଥିଲା, ତ ସେଥିରେ ମୁଇଁ ଦେଇ ଦେଇଥିଲି ଡାଲଚିନି ଗୋଟେ ଛୋଟିଆଟେ ଦୁଇ ଖଣ୍ଡ କରିକିରା, ତାପରେ ଇଲାଚି, ତାପରେ ପିଆଜ ଭାଜିଦେଲି। ତାପରେ ଆଡ଼େ ମୁଇଁ ଭୁଲି ଯାଇଛେଁ ଭିଡ଼ିଓ କରିକି, ଆଉ ସିଆଡ଼େ ମୋର ଫୋନ୍ ଆଇଲା ଆକ୍ଚୁଆଲି ଘରୁ, ମା ଆଉ ଲିପନ ସାଙ୍ଗେ କଥା ଲାଗୁଥିଲି ଏଇଟା, ତ ମୁଇଁ ସେଥିଲାଗି। ତ ଏଠାନେ ଡୁଗୁ ଭିଡ଼ିଓ ବନଉଛେ ମୋର, ମୁଇଁ ଭିଡ଼ିଓ ବନେଇ ଦଉଛେ କହିଲା, ଆଉ ଭିଡ଼ିଓ ବନେଇଛେ ଏଇଟା ଡୁଗୁ, ଆଉ ନାହେଲେ ମୁଇଁ ତ ନି ବନେଇଥିଲି, ଭୁଲି ଯାଇଥିଲି। ଆଉ ଇଆଡ଼େ ମସଲା ମସଲି ଦେଇ ସାରିଦେଲିନ। ଆଉ ଇଆଡ଼େ ମସଲା ଦେଖୁନ୍ କେତେ ସୁନ୍ଦର ଭାଜିଛେ। ଆଉ ଏଇଟା କିଛି ନି, ଖାଲି ପିଆଜ, ଲେସୁନ, ଅଦା ଆଉ ଡାଲଚିନି ହେ, ଆଉ କିଛି ନି ନ ଏଥିରେ। ହେତି ହଳଦୀ ଗୁଣ୍ଡା ଟିକେ ଆଉ କଲର୍ ମର୍ଚି ଟିକେ ଦେଇ ଦେଇଛେ।
ଦୁହିଟା ଗୋଟେ ଗୋଟେ ଖାଇଲା, ତ ଡୁଗୁ ତାରଟା ମତେ ଦେଇ ଦେଇଛେ, ଆଉ ମୁଇଁ ଖାଉଛେ ଏଇଟା। ପିଆଜ, ଲେସୁନ, ଅଦା ଆଉ ଡାଲଚିନିକେ ଦେଇକିରି ଏଇଟା ଭାଜି ଦେଇଛେ, ମାନେ ଏଇଟା ଭାଜି ହେଇଯିବା। ତାପରେ ଏଇନା ଖାଲି ଜିରାକେ ପେଷ୍ଟ କରିଦେବି, ବାଟିଦେବି ଭଲସେ। ହଳଦୀ, ମର୍ଚି ଗୁଣ୍ଡା ଆଉ ନୁନ୍ ଦେଇକିରି ଭାଜିଛେ। ତ ଏଇଟା ଭାଜି ହେଇଗଲାନ, ଦେଖିପାରୁଛନ୍ ତାର ସାଇଡ଼୍ ଆଡ଼ୁ ବହୁତ କେତେ ତେଲ ବାହାରୁଛେ। ପିଆଜଟା ଆମର ଭାଜି ହେଇଗଲାନ, ପିଆଜର ପେଷ୍ଟଟା। ତ ଏଖେନ୍ ଇଥି ଆମେ ଦେମା ଏଟାକେ ଜିରା ଆଉ ମର୍ଚିର ପେଷ୍ଟକେ ଦେମା। ଏଟା ଗୋଟା ଜିରା ମର୍ଚିର।
ଆଉ ଏନ୍ତା ଯଦି ଦେବେ କିନି, ଦରଦର ଛେପାର ଜିରା ମର୍ଚିର ବଟା ଦେବେ, ଆଉ ଇ ଟାଇପ୍ର ଯଦି କରବେ କିନି ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ବାକି ତାର୍ ରନ୍ଧାଟାକେ ମୁଇଁ ଆପଣମାନକେ ଦେଖେଇ ନି ପାରି, ଏତ୍କିର ମସଲାର ଏଇଟା ନ ଅଛେ। ତ
ତୁଇ କାଏଁ ବଦମାସ ହଉଛୁ କି ଗୋ? ତ ତାକେ କାଏଁ ଏନ୍ତା କହୁଛୁ କି? ତୁଇ କାଏଁ କହିବୁ କି ତାକେ? ଫ୍ରେଣ୍ଡସ୍, ସେ ଦୁକାନରେ ରନ୍ଧା ହଉଛେ ମଟନଟା, ମଟନ୍ ହେଇଛେ ହେଲା ଆକ୍ଚୁଆଲି। ତ ମଟନ୍ ରନ୍ଧା ହଉଛେ ସେ ଦୁକାନ ଆଡ଼େ। ତ ମୁଇଁ ଇଆଡ଼େ ଆସିଛେ, ଭାତ ବସିଛେ ଏଇଟା, ଏନେ ଟମାଟର ଖଟା ବନାବି, ଦେଶୀ ଟମାଟର ଅଛି ତ ଫଟାକ ସେ ହେଇଯିବା। ତ ଆକ୍ଚୁଆଲି ଗାଧି ଗାଧି ଆଇଥିଲି, ହେଥିର୍ଲାଗି ପଲେଇ ଆଇଥିଲି ଇଆଡ଼େ ଯେ ଲାଇନ୍ ନି ଥିଲା ବେଲେ ହେଥିର୍ଲାଗି ନି ଗାଧଲି। ଆଉ ପଲେଇ ଆଇଲି ରନ୍ଧାବଢ଼ା କରିକେ ଯେ, ତ ରନ୍ଧାବଢ଼ା କରିଦଉଁ, ତାପରେ ଯାଇକି ଗାଧମା। ଏଇଟା ଅଂଶୁ ଦେଇଛେ, ମତେ କହୁଛେ ତମର ଏନର୍ଜି ନି ନ କେଁ, ଧର ଏନର୍ଜି ଟିକେ ପିଇ ଦିଅ।
ମତେ ଦେବ।
ଏନର୍ଜି ପିଇ ଦିଅ। ଗ୍ଲୁକୋନଟା ପିଇବ ହେଲେ ଏନର୍ଜି ହେବା। ତୁଇ ତ ଗୁଟେ ଛୁଆ ଅଛୁ ଯେ ମତେ କିଛି ଖାଇକେ ଦେଲୁନି କି ପିଇକେ ଦେଲୁନି ଆଉ।
ମାନେ କାଲ ମଟନ ଖାଇକେ ଦେଲା, ତାପରେ ଆଇସ୍କ୍ରିମ୍ ଖାଇକେ ଦେଲା।
ଓ ମଞ୍ଚୁରିଆନ ମୁଇଁ ଦୁଇଟା ଖାଇଥିଲି।
ଚାରିଟା ଖାଇଛ କହି ନି ପାରିଲ।
ଦୁଇଟା ଖାଇଥିଲି।
ଏଇଟା ଆମେ ମା ପଇସା ଦେଇଥିଲେ ଗୁପଚୁପ।
ମୁଇଁ ତ ଦେଇଥିଲି ପଇସା ନା, କହିଲି ଯେ ମୁଇଁ ଦେଇଛି ପଇସା କହିଥିଲି। ମୁଇଁ ପଇସା ଦେଇଛେ କହିଲି ଯେ ବୋ। ଖାଇ କହିଦେଲି ଟିକେ। ଖାଇଛେ କହିଲେ ତୋର ମନଟା ଦୁଃଖ ହେତା କି ନି ଛୁଆ ଲୋକ ଆଉ ବୋଇଲେ ହେଥିର୍ ଲାଗି। ଟମାଟର ଖଟାରେ ହଳଦୀ ଟିକେ ପକାସି। ବହୁତ ଲୋକ ପକାସନ୍, ଅଧା ଲୋକ ନାଇଁ ବି ପକାନ୍, ତ ମୁଇଁ ପକାସି। ପଟିଆଟା ମାଜେ ନିଆ। ଗଲା, କାଣା ପକେଇଦେଲୁ? କାଣା ପଡ଼ଲା? ଏଁ? ତ ସେ ପ୍ରଭା ଦିଦି ଘରୁ ଅମୃତଭଣ୍ଡା ଯେନ୍ ଆନିଛେ, ସେଟାକେ ଖାଇବାର୍ ଲାଗି ମୋର୍ ମନଟା ଟକ୍ ଟକଉଛେ, ତ ଖାଇମି। ଏଟା ହଉ ତ।
ପ୍ରଭା ଦିଦି କୋ।
ଭାତ ହଉ ତ ଇଏ ହଉ ତ, ଚାଲନ୍ତୁ ଖାଇଦେମା, ତାପରେ ଧୋଇ ଧୁଆ କରି ଆମେ ରାନ୍ଧମା ପହଲା।
ଆଜି ପରା ମକର, ପଇସା ଦବନି କି ଆମକୁ? କାହିଁକି?
ପଇସା?
କାହିଁକି ହବ?
ଆସୁ ତ ଅମୃତଭଣ୍ଡା ଫେସ୍ ଲାଗି ବହୁତ ଭଲ ହେ, ହେଲ୍ଥ ଲାଗି ବି ବହୁତ ଭଲ ହେ। ତ ଖାଇବାଟା ଖାଇଦେଲି, ଏଖେନ୍ ଯେନ୍ ଅଛି ସେଟାକେ ମୁଇଁ ଫେସ୍ରେ ଲଗେଇବି। କାଲି ତ ଅଗାଡ଼ି ଲଗେଇକିରି ତ ଖାଇ ହୁଏନି କି।
ତମେ ମୁଁ ପୁରା ଇଏ ଲେଖା ଦେଖାଯାଉଛେ।
ଟିକେ ଚେହେରାଟା ତାଜା ତାଜା ହେବା ନା।
ତମର ମୁହେଁ ଫେ ଲାଗିଛେ, ସବୁ ଜାଗା ଲଗାବ। ଉଇ ମୋରି।
ଏନ୍ତା ଲଗେଇଦେବ ଅମୃତଭଣ୍ଡା ଯାହାର ଘରେ ଅଧିକା ଅଛି କି ଖାଇଲା ବେଲେ ଆଲୁ ବି ଖାଉଛୁ, ଲଗଉଛୁ, ଅମୃତଭଣ୍ଡା ବି ଖାଏମା, ଲଗାମା, ଆମର ବି ଛିଲକାକେ ବି ଆମେ ଲଗେଇ ପାରମା, ଅରେଞ୍ଜର ବି ରସ୍କେ ଆମେ ଫେସ୍ରେ ଲଗେଇ ପାରମା, ଲେମନ୍ର ରସ୍କେ ବି ଖାଉ, ଯେନ୍ଟା ଖାଏମା ଆମେ ସେଟାକେ ଲଗାମା। ଆକ୍ଚୁଆଲି କୁହାଯାଏସି ଯେନ୍ଟା ଆମେ ଖାଇପାରମା ସେଟାକେ ହିଁ ଆମର୍ ଫେସ୍ରେ ଲଗେଇ ପାରମା। ବଟ୍ ଆମେ ଆଜକାଲ କାଣା କରୁଛୁ, କେମିକାଲ୍ ଗୁଡ଼ାକେ ଫେସ୍ରେ ଲଗଉଛୁ। ତ ଯଦି ଆମର୍ ପାଖେ ନ୍ୟାଚୁରାଲ୍ ଅଛେ ତ ଖାଉଛୁ ଯେନ୍ ଜିନିଷଟା, ହେଟା ବି ଫେସ୍ରେ ଲଗେଇଦେଲେ କାଇଁ କ୍ଷତି ଅଛି କୁହନ୍ ତ? ଏଟା 5-10 ମିନିଟ୍ ବାଦ ମୁଇଁ ଧୋଇଦେବି।
ଆଉ ମୁହଁଟା ପୁରା କଲା ହେଇଯିବା ନା?
କଲା ନି, ଫ୍ରେଶ୍ ଫ୍ରେଶ୍ ଲାଗ୍ବା, ଟିକେ ତାଜା ତାଜା ଲାଗ୍ବା ଚେହେରାଟା।
ଏଇଟା ଆସିଯାଇଥିଲି ଭାତ ବାଢ଼ି କାଜେ, ଆଉ ଦେଖନ୍ତୁ, ଏଇଟା ମୋର୍ ଲାଗି ଭାତ ବାଢ଼ୁଛେଁ। ସବେ ଖାଇ ସାରିଲେନ ହେଲା, ମୋର୍ ଏକଲା ଲାଗି ବାଢ଼ୁଛେଁ ଏଇଟା। ତ ସବୁ ସରି ମାନେ ଇଏ ହେଇଯାଇଛେ, କମ୍ କମ୍ ଅଛେ। ଆପଣମାନେ ଭାବୁଥିବେ କମ୍ କାନ୍ଥି ଲାଗି ଅଛି, ସବେ ଖାଇ ସାରିଲେନ, ଏଇଟା ମୋର୍ ଲାଗି ଲାଷ୍ଟକେ ବାଢ଼ୁଛେଁ। ତ ଦେଶୀ ଟମାଟରର ଖଟା, ପାଲଙ୍ଗ ଶାଗ, ଆଲୁ ବାଇଗଣ ଦେଇକରି ପାଲଙ୍ଗ ଶାଗ, ବାଇଗଣ ଆଉ ଟମାଟର ଦେଇକରି କରାହେଇଛେ। ତାପରେ ସ୍ପେଶାଲ୍ ହଉଛେ ଆଜି ଆମର୍ ମଟନ୍, ସେଟା ବି ଛାଲ୍ ବାଲା ମାଂସ। ତ ଆଲୁ ଦେଖୁନ୍, କେଡ଼େ ବଡ଼ ଆଲୁ। ତ ମୁଇଁ ଆଲୁ ନି ଦଉଥିଲି, ତ ଏଇଟା ମୋର୍ ଶାଶୁ ମା ଦେଇଛନ୍ ଆଲୁ। ଆଉ ମୁଇଁ ମସଲାଟା ପୁରା କଷି ଯାଇଥିଲି, ତାପରେ ଗଲେ ଆଉ ସେ ମାଂସ ଦେଇକି କଲେ ଏତ୍କି ନ, ଆଉ କିଛି ଏଥିରେ ନେଇନ। ମାନେ ଯାହା ମସଲା କଷିଥିଲି ଆପଣମାନେ ଦେଖେଇଥିଲି, ସେଇ ମସଲାରେ ହିଁ ଆପଣ ମାଂସକେ ଦେବେ ଆଉ ଅଧା ଘଣ୍ଟା ଲେଖେ, 15 ମିନିଟ୍ ଲେଖେ କଷିଦେବେ। ମାଂସଟା ଯେନ୍ତା କଷି ହେଇଯିବା, ତାର୍ ପରେ ଯାଇକରି ଏଟାକେ ପ୍ରେସର୍ କୁକର୍ରେ ଦେବେ ଆଉ ଗରମ ମସଲା, ଗୋଟା ଗରମ ମସଲା ଗୁଣ୍ଡା କରିକି ଦେବେ, ତାପରେ ସର୍ଭ କରିବେ।
ଆମର୍ ନେ ମକରରେ ଖୁସିର୍ ମିଲସି, ସେଥିର୍ଲାଗି ଏଇଟା ଖୁସିର୍ ବନା ହେଇଛେ, ତ ଖାଉଛୁ।
ଆଉ ମତେ ନି ଦେବାର୍ ଭୁକି ମୁଇରା, ଏକଲା ଏକଲା ଖାଉଛେ। ମୁଇଁ ଛିଲି ଥିଲି ଯେ ଖାଇଦେଲା।
ତୁଇ ତ ଛିଲିଥିଲୁ, କାଁ ହେଇଗଲା?
ଦିଅ। ଛୁଆକେ କନ୍ଦାଉଛନ୍ ଦେଖ। ଛୁଆକେ କନ୍ଦାଉଛନ୍। ଛୁଆକେ କନ୍ଦାଉଛନ୍।